ଏପରି କୌଣସି ଐଶ୍ୱର୍ଯ୍ୟ ଅଛି ଏ ବିଷୟ ଜଗତରେ ଯେ ଆମେ ଯେତେ ଦେଲେ ସେ ସେତେ ବଢ଼ିବ? ଅର୍ଥାତ୍ ଯଦି ଆମ ପାଖରେ 100 ଟଙ୍କା ଅଛି, ଆମେ 50 ଟଙ୍କା କାହାକୁ ଆମେ ଦେଇଦେଲେ ଆମ ପାଖରେ 50 ଟଙ୍କା ରହିବା ଜାଗାରେ 150 ଟଙ୍କା ରହିବ। ଏଇଟା ତ ତାର ଅର୍ଥ। ଅଶ୍ନବତରଇର ଅର୍ଥ ହେଉଛି ସେଇଆ। ତାହେଲେ ଦେଖିବାକୁ ପଡ଼ିବ ଯେ ବେଦ ତାହେଲେ କ'ଣ ପ୍ରକୃତିର ନିୟମ ବାହାରେ କିଛି ଗୋଟେ କଥା କହୁଛି? ଏଭଳି ମୌଳିକ ପ୍ରଶ୍ନ ମୋ ମନକୁ ଆସିଥିଲା। ପ୍ରକୃତିର ବାହାର କଥାଟା କେମିତି ବେଦ କହିବ? ସେଥିରୁ ଗଭୀର ମୋର ମନନ ହେଲା। ତାପରେ ମୁଁ ଜାଣିପାରିଲି, ଉପଲବ୍ଧି ଆସିଲା ପରେ ଜାଣିପାରିଲି ଯେ ନା, ୟେସ୍, ଏପରି କିଛି ଐଶ୍ୱର୍ଯ୍ୟ ଅଛି ଯାହା ଦେଲା ପରେ ଆହୁରି ବଢ଼ିଯାଏ। ସେସବୁ କ'ଣ? ସେସବୁ ଐଶ୍ୱର୍ଯ୍ୟ କ'ଣ? ସେସବୁ ଐଶ୍ୱର୍ଯ୍ୟ ଏ ବିଷୟ ଜଗତର ଐଶ୍ୱର୍ଯ୍ୟ ନୁହେଁ। ସେ ହେଉଛି ଏଇ ଆତ୍ମଜଗତର। ଅର୍ଥାତ୍ ଆମେ ଯଦି କାହାକୁ ପ୍ରକୃତରେ ଭଲ ପାଉଛେ, ନିସ୍ୱାର୍ଥପର ସର୍ତ୍ତବିହୀନ ଭଲ ପାଇବା, ସର୍ତ୍ତବିହୀନ ପ୍ରେମ ଯଦି ଆମେ ଜଣକୁ କରୁଛେ, ଆମକୁ 10 ଜଣ ସର୍ତ୍ତବିହୀନ ପ୍ରେମ ଆମକୁ ଦେଉଛନ୍ତି। ଆମେ ଯଦି କାହାକୁ ସର୍ତ୍ତବିହୀନ ଜ୍ଞାନ ଦେଉଛେ, ତାହେଲେ ଆମକୁ ଜ୍ଞାନ ଦେବା ପାଇଁ ଆହୁରି 100ଟା ସୋର୍ସ ଆସିଯାଉଛି। ମୋ ନିଜ ଜୀବନର କଥା କହୁଛି ଯେ ମୁଁ ଯଦି କାହାକୁ ସର୍ତ୍ତବିହୀନ, କୌଣସି ସର୍ତ୍ତ ରଖି, କୌଣସି ଅଭିସନ୍ଧି ନ ରଖି, କୌଣସି ସର୍ତ୍ତ ନ ରଖି, ଯଦି କୌଣସି ଏକ ମହତ୍ କର୍ମ ପାଇଁ ମୁଁ ଯଦି କେତେବେଳେ କିଛି ବୈଷୟିକ ଐଶ୍ୱର୍ଯ୍ୟ ବି ଦେଇଥାଏ, ତାହେଲେ ତାହା ମୋ ପାଖକୁ ବହୁ ଗୁଣ ହେଇ ଫେରି ଆସୁଛି। ଏଠି ବର୍ତ୍ତମାନ ଆମେ ଦେଖିବା ଯେ ପ୍ରକୃତି ଜଗତରେ କ'ଣ ତାହା ହୁଏ? ନିଶ୍ଚୟ ହୁଏ। କିନ୍ତୁ ଆମର ଯେହେତୁ କେବଳ ସର୍ଫେସ୍ ଚେତନାରେ ରହୁଛେ, ବାହ୍ୟ ଚେତନାରେ ରହୁଛେ, ଆମେ ଅନ୍ତର୍ଚେତନାକୁ ଯାଉନାହେଁ। ସେଥିପାଇଁ ନୀତିଦିନିଆ ଘଟୁଥିବା ପ୍ରକୃତି ଜଗତର ଏଇ ପ୍ଲାବନ, ଏଇ ସୁନାମିକୁ ଆମେ ଲକ୍ଷ୍ୟ କରିପାରୁନେ। ସେଟା ହେଉଛି କ'ଣ ନା, ଚାଷୀଟିଏ ଯେତେବେଳେ ସେ ଧାନ ବୁଣିବାକୁ ଯାଏ, କେତେ ଧାନ ନେଇକି ଯାଏ, କିନ୍ତୁ ଯେତେବେଳେ ଅମଳ କରିବାକୁ ଯାଏ, ସେ ଶଗଡ଼ଟି ନେଇକି ଯାଏ, ଟ୍ରାକ୍ଟରଟି ନେଇକି ଯାଏ। ଗୋଟିଏ ମଞ୍ଜି ଆମେ ପୋତିଦେଲେ ସେ ଗଛଟିରୁ, ସେ ମଞ୍ଜିରୁ ଗୋଟିଏ ଗଛ ହେଲା, ଆମେ ତାକୁ ବଢ଼େଇଲେ, ପ୍ରୋଟେକ୍ସନ୍ ଦେଲେ, ସେ ଗଛ ଯେତେବେଳେ ଫଳ ଦେବା ସମୟ ଆସିଯିବ, କେତେ ଫଳ ସେ ଦିଏ। ଗୋଟିଏ ଫୁଲ ଗଛ ଆମେ ଲଗେଇ ଦେଇଛେ, ପ୍ରତ୍ୟେକ ଦିନ ସେଇ ଫୁଲ ଗଛରୁ ଫୁଲ ତୋଳୁଛେ, କିନ୍ତୁ ତାପରେ ଦେଖିଲା ପୁଣି ସେ ଗଛରେ ଫୁଲ ଭର୍ତ୍ତି ହେଇଯାଇଛି। ସବୁଯାକ ଫୁଲ ଆମେ ନେଇଯାଇଛେ, କିନ୍ତୁ ତାପର ଦିନ ଆସିଲାକୁ ଦେଖିଲା ପୁଣି ସେ ଫୁଲରେ, ସେ ଗଛରେ ଫୁଲ ଭରି ଯାଇଛି। ଏସବୁ ବି ପ୍ରକୃତିର ନିୟମ। ମନୁଷ୍ୟକୁ ଯେପର୍ଯ୍ୟନ୍ତ ମନୁଷ୍ୟ ଭିତରେ ଜ୍ଞାନ ପ୍ରବେଶ କରିନାହିଁ, ଅର୍ଥାତ୍ ବେଦ ପ୍ରବେଶ କରିନାହିଁ, ମନୁଷ୍ୟ ଭିତରେ ଥିବା ଏଇ ଅପୂର୍ଣ୍ଣତାକୁ ମନୁଷ୍ୟ ଅତିକ୍ରମ କରିପାରେ ନାହିଁ। ସେଥିପାଇଁ ମନୁଷ୍ୟ ଭିତରେ ଅଭାବ ନଥିଲେ ବି ଅଭାବ ବୋଧ ସବୁବେଳେ ରହିଥାଏ। ମନୁଷ୍ୟକୁ ତୃପ୍ତି ଆସିଲେ ମଧ୍ୟ ପରିତୃପ୍ତି ଆସେ ନାହିଁ। ତାର କାରଣ ମନୁଷ୍ୟ ନେଚର ସାଥିରେ, ପ୍ରକୃତି ସାଥିରେ ରହିବା ଶିଖେ ନାହିଁ। ପ୍ରକୃତି ସାଥିରେ ରହିବାକୁ ଶିଖାଇବା ଆମକୁ କିଏ? ଯିଏ ଆମକୁ ଶିଖାଏ ତାହା ହେଉଛି ଏ ଜ୍ଞାନ, ଯାହାର ନାମ ହେଉଛି ବେଦ।